ପୂର୍ବରୁ ତିନୋଟି ହାତୀ କଙ୍କାଳ ଉଦ୍ଧାର ଘଟଣାକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନଥିବା ବେଳେ ବର୍ତ୍ତମାନ ଆଠଗଡ଼ ବନଖଣ୍ଡ ବଡ଼ମା ବନାଞ୍ଚଳ ଗୋପପୁର ରେଞ୍ଜରୁ ଆଉ ଏକ ହାତୀ କଙ୍କାଳ ଉଦ୍ଧାର କରାଯାଇଛି। ସଂରକ୍ଷିତ ଜଙ୍ଗଲରୁ ଏସ୍ଟିଏଫ୍ ଟିମ୍ କଙ୍କାଳ ଉଦ୍ଧାର କରିଛି। ପୂର୍ବରୁ ମିଳିଥିବା ହାତୀ କଙ୍କାଳର ତଦନ୍ତ ପାଇଁ ଏସ୍ଟିଏଫ୍ ଟିମ୍ ଯାଇଥିବା ବେଳେ ପୁଣି ଆଉ ଏକ ହାତୀ କଙ୍କାଳ, ଯାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ତିନୋଟି ହାତୀର ସାମ୍ପୁଲ ଆସିକି ପହଞ୍ଚି, ଯେଉଁ ତିନୋଟି ହାତୀର କଙ୍କାଳ ପୁନରୁଦ୍ଧାର ହେଇଛି ସେଠି। ଯେଉଁ ଫୋର୍ଥ ସାମ୍ପୁଲ କହୁଛନ୍ତି, 4 ନମ୍ବର ହାତୀ, ସେ ସାମ୍ପୁଲ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ ବା ପହଞ୍ଚିନି। ତେଣୁ ଯେଉଁ ତିନୋଟି ସାମ୍ପୁଲ ଆମ ପାଖରେ ଆସିଛି ତିନୋଟି ହାତୀର, ସେ ସାମ୍ପୁଲ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଭିତରେ ଅଛି। ଆମେ ବିଭିନ୍ନ ଦିଗ ପ୍ରତି ତାକୁ ଆନାଲିସିସ୍ କରୁଛୁ। ସେଟା ମେଲ୍ ନା ଫିମେଲ୍ ସେକ୍ସିଂ ଚାଲିଛି। କେଉଁଥିପାଇଁ ହାତୀର ମୃତ୍ୟୁ ହେଇଛି, କିଛି କେମିକାଲ ପଏଜନିଂ ହେଇଛି ବା କିଛି ଇନଫେକ୍ସନ୍ ପାଇଁ ଡେଥ୍ ହେଇଛି, ସେ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି। ଆଉ ହାତୀର ଏଜ୍ ବା କେବେ ତାର ମୃତ୍ୟୁ ହେଇଥିଲା ତା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ତେଣୁ ଯେଉଁଟା ଆପଣମାନଙ୍କ ଭିତରେ ପ୍ରଶ୍ନ ଅଛି କାହିଁକି ହାତୀ ମରିଛି, ସେଟା ମାଇ ନା ଅଣ୍ଡିରା ହାତୀ ଥିଲା ବା କେତେ ଦିନ ତଳର ମୃତ୍ୟୁ, ଏମିତି ବିଭିନ୍ନ ଯାହା ଦିଗ ଅଛି ତା ପାଇଁ ଚାଲିଛି।
ଏମିତି ଜଣାପଡ଼ିଯିବ କି ଯେ ଶିକାରୀ ଯଦି ଗୁଳି କରିଥିବ, ତାହେଲେ ପୋଷ୍ଟମର୍ଟମ ରିପୋର୍ଟରେ ଏବେ ଜଣାପଡ଼ିଯିବ କି ଯେ ଗୁଳି ଦ୍ୱାରା ହାତୀର ମୃତ୍ୟୁ ହେଇଛି ବୋଲି?
ନାଇଁ, ଗୁଳିରେ ଯେତେବେଳେ ହାତୀର ମୃତ୍ୟୁ ହେଇଥିବ ଦୁଇଟା କାରଣ ବି ହୁଏ। ଯଦି ହାତୀର ଭିତରେ ଗୁଳିଟି ଯାଇକି ତାର ହାଡ଼କୁ ପେନିଟ୍ରେଟ୍ କରିଥିବ ଯଦି, ତାହେଲେ ବୋନ୍ ଗୋଟେ ହୋଲ୍ ମାର୍କ ଥାଏ, ଯେଉଁଟାକି ଆମେ ଜାଣିକିରି ଦେଖିଲା ପରେ ହୁଏତ କହିଦେଇପାରୁ ଯେ ଏଇଟା ଗୋଟେ ଏଇ ଜାଗାରେ ହାତୀର ଗୁଳି ବାଜିଥିଲା। କି ଯଦି ଗୁଳିଟି କେବଳ ସଫ୍ଟ ଟିସ୍ୟୁ ଜାଗାରେ ରହିଯାଇଛି, ବୋନ୍କୁ ପେନିଟ୍ରେଟ୍ କରିନି ବା ଟଚ୍ କରିନି, ଏବଂ ଯେଉଁଟାକି ପରବର୍ତ୍ତୀ ସମୟରେ ସେପ୍ଟିସିମିଆ ହେଇଯାଏ ବା ଇନଫେକ୍ସନ୍ ସ୍ପ୍ରେଡ୍ କରି ହାତୀର ମୃତ୍ୟୁ, ସେଇଟା ବୋଧେ ଖାଲି କଙ୍କାଳରୁ କହିବା କଷ୍ଟ ହେଇପାରେ। ଆମେ ଇନଡାଇରେକ୍ଟଲି ଗୋଟେ ଏଭିଡେନ୍ସ ଏମିତି କୋରିଲେଟ୍ କରିପାରୁ, ଯଦି କିଛି ପାଥୋଜେନ୍ ଆମେ ପାଉନୁ ବା କିଛି ଅନ୍ୟ କାରଣ ଖୋଜିକି ପାଇପାରୁନୁ, ସେଠି ବୋଧେ ସନ୍ଦେହ ହେଇପାରେ ଯେ ଆଉ କେଉଁ କାରଣ ପାଇଁ ମୃତ୍ୟୁ ହେଇଥାଇପାରେ। କିନ୍ତୁ ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ରିପୋର୍ଟ କିଛି ମିଳିଲା ପରେ ହୁଏତ ପରବର୍ତ୍ତୀ ସମୟରେ ଆମେ କିଛି ଜିନିଷକୁ କୋରିଲେଟ୍ କରିପାରିବା।
ଦୀର୍ଘଦିନ ତଳ ମାନେ ଯଦି ଦେଖିବା ଯେ ମାଟି ତଳୁ କଙ୍କାଳ ମିଳୁଛି, କଙ୍କାଳରେ ଏବେ ଭେଟନାରୀ ରିପୋର୍ଟ କେତେ ତଦନ୍ତରେ ସାହାଯ୍ୟ କେତେ କରିପାରିବ?
ନା, ଆମର ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥଟା ଭେଟନାରୀର ଗୋଟେ ପାର୍ଟ ବା ସେଇ ହିସାବରେ ଟେଷ୍ଟ ଚାଲିଛି। ତେଣୁ ଡେଫିନେଟଲି ଯେଉଁଟା ମୁଁ କହିଲି, ଯେଉଁ ଦିଗ ତିନି ଚାରିଟି, ସେ ଦିଗ ସାହାଯ୍ୟ କରିବ ନା। ବାକି ଯେଉଁଟା ଆପଣ କହିଲେ, ଯେଉଁ କହିଲେ ଆପଣ ପ୍ରଶ୍ନ ପଚାରିଲେ ଗୁଳି କଥା କହିଲେ, ସେ ଗୁଳିଟା ଯଦି ହାଡ଼କୁ ପେନିଟ୍ରେଟ୍ କରିନି ବା ହାଡ଼କୁ କିଛି କଣା କରିନି, ତାହେଲେ ସେ ଜାଗାରେ ହୁଏତ କିଛି ସପୋର୍ଟ ନ କରିପାରେ।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ। ମନୋରଞ୍ଜନ, ଆଉ ଏକ ହାତୀ କଙ୍କାଳ ଉଦ୍ଧାର କରାଯାଇଛି। ତେବେ କେଉଁଠି ନା କେଉଁଠି ହାତୀ କଙ୍କାଳ ଉଦ୍ଧାର ଘଟଣାରେ ଆମେ କହିବା କି ବନ ବିଭାଗର ଅପାରଗତା ସୂଚାଉଛି?
ହଁ, ଦେଖନ୍ତୁ ରୁକ୍ମିଣୀ, ଯଦି ଆମେ କହିବା ଯେତେବେଳେ ପ୍ରଥମେ ଫେବୃଆରୀ ମାସରେ ଏସ୍ଆଇଡି ଟିମ୍ ଏକ ନରସିଂହପୁର ବନାଞ୍ଚଳରୁ ଏକ ହାତୀର କଙ୍କାଳ ଉଦ୍ଧାର କରିଥିଲା। ସେ ଉକ୍ତ ଘଟଣାରେ ଯେତେବେଳେ ତଦନ୍ତ କରାଗଲା, ସେତେବେଳେ ଯେତେବେଳେ ରହିଛି ଯୋଉ ଜୁନ ମାସରେ ମଧ୍ୟ ଦେଖନ୍ତୁ ଯୋଉ 2-3 ତାରିଖରେ ଯୋଉ ରହିଛି ଚନ୍ଦ୍ରଗିରି ପାହାଡ ତଳ ଅଞ୍ଚଳରୁ ଏସଟିଏଫ ଟିମ୍ ଦୁଇଟି ହାତୀ କଙ୍କାଳ ଉଦ୍ଧାର କରାଗଲା ଏବଂ ସେମାନଙ୍କ ଯେତେବେଳେ ସେମାନଙ୍କ ସାଥିରେ ଯୋଉ ମାନେ ହାତୀ ଶିକାର କରିଥିଲା ସେମାନଙ୍କ ବିରୁଦ୍ଧରେ ତଦନ୍ତ କରାଗଲା। 14 ତାରିଖ ଦିନ ମଧ୍ୟ ଆଠଗଡ଼ ବନଖଣ୍ଡ ଅଧିକାରୀ ଯୋଉ ରହିଛି ଏମିତି ସିଏ ମଧ୍ୟ ଏକ ହାତୀର କଙ୍କାଳ ଉଦ୍ଧାର କଲେ। ଏବଂ ଦେଖନ୍ତୁ ଏ ସମ୍ପୃକ୍ତ ଘଟଣାକୁ ଦେଖିଲା ବେଳେ ଯେତେବେଳେ ସମସ୍ତ ତଦନ୍ତ କରାହଉଛି ଏବଂ ଯେତେବେଳେ ଏସ୍ଆଇ ଟିମ୍ ତରଫରୁ ପୃଥକ ପୃଥକ ତଦନ୍ତ କରାହଉଛି, ସେଥିରୁ ମଧ୍ୟ ଯେତେବେଳେ ଏସ୍ଆଇ ଟିମ୍ ଗତକାଲି ବଡ଼ମ୍ବା ବନାଞ୍ଚଳକୁ ଆସିଥିଲେ ତଦନ୍ତ କରିବା ପାଇଁ, ସେ ମଧ୍ୟ ଜାଣିବାକୁ ପାଉଥିଲେ ଆହୁରି ଏକ ହାତୀର କଙ୍କାଳକୁ ଠାବ କରିଥିଲେ। ଏବଂ ହାତୀଟି ଯାହା ବର୍ତ୍ତମାନ ଆଠଗଡ଼ ବନ ବିଭାଗ ଅଧିକାରୀ ସୂଚନା ଦେଉଛନ୍ତି, ହାତୀଟି ଦୀର୍ଘ ଦିନ ହବ ମୃତ୍ୟୁ କରିଥିଲା ଏବଂ ବହୁତ ପୁରୁଣା ମୃତ୍ୟୁ ହେଇଛି ଏବଂ ହାତୀଟି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ସଠିକ ତାର ମୃତ୍ୟୁର କାରଣ ଜଣାଥିବା ତାକୁ ଫରେନ୍ସିକ ଲ୍ୟାବକୁ ପଠାଯାଇଛି ଏବଂ ସମ୍ପୂର୍ଣ୍ଣ ତଥ୍ୟ ଫରେନ୍ସିକ ଲ୍ୟାବ ଯେତେବେଳେ ଆସିବ, ରିପୋର୍ଟ ଆସିବ, ସମ୍ପୂର୍ଣ୍ଣ ହାତୀଟିର ମୃତ୍ୟୁ ଜଣାପଡ଼ିବ ଏବଂ ହାତୀଟି କେତେ ମାଇ ହାତୀ ନା ଅଣ୍ଡିରା ହାତୀ ସେତେବେଳେ ମଧ୍ୟ ଜଣାପଡ଼ିବ। କିନ୍ତୁ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଆମେ ଦେଖିବା ତେବେ ଆଠଗଡ଼ ଯୋଉ ରହିଛି ବନ ବିଭାଗର କର୍ମଚାରୀ କଥା କୁହନ୍ତୁ ଏବଂ ଯୋଉ ରହିଛନ୍ତି ଯୋଉମାନେ ଗ୍ରାସରୁଟରେ ଯୋଉ ରହିଛନ୍ତି କ୍ଷେତ୍ରର ଯୋଉ ଅଧିକାରୀ ମାନେ ରହିଛନ୍ତି, ନିଶ୍ଚିତ ଭାବେ ସେମାନଙ୍କର କାର୍ଯ୍ୟକର୍ତ୍ତା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ନିଶ୍ଚିତ ଭାବେ ହାତୀ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବନ ବିଭାଗ କର୍ମଚାରୀ ମାନେ ରହିଛନ୍ତି, ସେମାନଙ୍କର ଅପାରଗତା ପାଇଁ ଆଜି ହାତୀ ଏକ ବିରଳ ଜୀବ ହେଇ ରହିଯାଇଛି। ଆଉ ଗତ ଆଉ କିଛି ଦିନ ଗଲା ପରେ ହାତୀକୁ କେବଳ ବହି ପୃଷ୍ଠାରେ ଦେଖିବାକୁ ମିଳିବ, ଆଉ ଜଙ୍ଗଲରେ ହାତୀ ରହିବେନି। ତ ନିଶ୍ଚିତ ଭାବେ ୟା ଉପରେ ଦୃଢ ତଦନ୍ତ କରାଯାଇ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ରୁକ୍ମଣୀ।
ତେବେ ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ହାତୀ କଙ୍କାଳ ଉଦ୍ଧାର କରାଯାଇଛି, କେଉଁଠି ନା କେଉଁଠି ତଦନ୍ତ ବି ଚାଲିଛି, ଏସଟିଏଫ୍ ଟିମ୍ ମଧ୍ୟ ସେଠାରେ ଅଛନ୍ତି। ଆଉ ଏହି ଘଟଣାକୁ ଏସଟିଏଫ୍ ଟିମ୍ କେତେ ଗୁରୁତ୍ୱର ସହ ନେଉଛନ୍ତି?
ଦେଖନ୍ତୁ, ଏସଟିଏଫ ଟିମ୍ ଉକ୍ତ ଘଟଣାକୁ ଦୃଢତାର ନେଇଛି, କାରଣ ଦେଖନ୍ତୁ, ତଦନ୍ତର ଦିଗ ଯେତେ ଆଗକୁ ଆଗକୁ ବଢୁଛି ସେତେ ନୂଆ ନୂଆ ମାମଲା ସାମ୍ନାକୁ ଆସୁଛି। ପ୍ରଥମେ ଗୋଟିଏ ହାତୀ, ତାପରେ ଦୁଇଟି ହାତୀ, ବର୍ତ୍ତମାନ ଚାରୋଟି ହାତୀର। ନିଶ୍ଚିତ ଭାବେ ଏହା ଏକ ମାନେ ଦୁଃଖଦ ଘଟଣା, କାରଣ ନିଶ୍ଚିତ ଭାବେ ଯେଭଳି ଭାବେ ଆଠଗଡ ବନଖଣ୍ଡରେ ଗଜରାଜ ବିପଦ ମୁଖୀ ଅଛନ୍ତି ଏବଂ ସେମାନେ ଦାନ୍ତ ପାଇଁ ଶିକାର କରି ପୋତି ଦିଆଯାଉଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଏଠି ଦାୟିତ୍ୱହୀନତା, ଆଠଗଡ ବନ ବିଭାଗର ଦାୟିତ୍ୱହୀନତା ଆମେ କହିପାରିବା। ନିଶ୍ଚିତ ଭାବେ ଏସଟିଏଫ ଯୋଉ ତଦନ୍ତ ଦରକାର ଦୃଢତାର ସହ, ଉକ୍ତ ଘଟଣାରେ ଯାହାର ବି ସମ୍ପୃକ୍ତି ଦେଖିବାକୁ ମିଳେ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଯାହା ସୂଚନା ରହିଛି।
ତେବେ ଏଇ ଘଟଣାରେ ଯେଉଁ ବର୍ତ୍ତମାନ ହାତୀ କଙ୍କାଳଟି ଉଦ୍ଧାର କରାଯାଇଛି, ତାହା କେତେ ବର୍ଷ ପୁରୁଣା, ୟା ମାଇ ହାତୀ ନା ସେ ନେଇ କିଛି ସବିଶେଷ ସୂଚନା ରହିଛି କି?
ଦେଖନ୍ତୁ, ଆଠଗଡ ବନଖଣ୍ଡ ଅଧିକାରୀ ଯାହା ଆମକୁ ବର୍ତ୍ତମାନ ସୂଚନା ଦଉଥିଲେ, ଯାହା ଦେଖିବାକୁ ମିଳୁଛି ହାତୀଟି ଯୋଉ ମାଟି ତଳେ ଯୋଉ କଙ୍କାଳ ଉଦ୍ଧାର ତାହା ବହୁତ ପୁରୁଣା ଏବଂ ଏହା ମାଇକି ପୁରୁଷ ଏପର୍ଯ୍ୟନ୍ତ ଜଣା ପଡିନି, କିନ୍ତୁ ପୁରୁଷ ହାତୀ ଭାବେ ଏହାକୁ ତଦନ୍ତ କରାଯାଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ଯିଏକି ଅଧିକ ସୂଚନା ଦେଉ।